ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି କଟିବ ଆପଣଙ୍କର ଭାଗ୍ୟ 2026? ପ୍ରାର୍ଥନା ଲାଇଫ୍ର ରାଶିଚକ୍ର କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଦେବଗୁରୁ ବୃହସ୍ପତି ଏବଂ ଚନ୍ଦ୍ରଙ୍କ ସ୍ଥିତିକୁ ଯଦି ବିଚାର କରିବା, ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ପଦାର୍ପଣ କରୁଛନ୍ତି, ମଧ୍ୟମ ଶୁଭ ଫଳ ହେବ। ତେବେ ଆମେ ବିଚାରକୁ ଯଦି ନେବା, କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେଲେ ଆମେ ସଫଳତା ଲାଭ କରିବା। ତେବେ ପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର କେମିତି ରହିବ। ଆପଣ ଏ ବର୍ଷ ସ୍ଥାନ ପରିବର୍ତ୍ତନ କରିପାରନ୍ତି ଚାକିରିରେ, କାହିଁକି ନା ମିଥୁନ ରାଶି ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ, ମଧ୍ୟମ ଶୁଭ ରହିଛି, ତେଣୁ ସ୍ଥାନ ପରିବର୍ତ୍ତନ ହେବ, ସୁଯୋଗ ଆସିକିରି। ଏବଂ ଧନୀମାନି ମହିଳାଙ୍କ ଦ୍ୱାରା ଆପଣଙ୍କର କ୍ୟାରିୟରରେ ଅପମାନିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ଦୂରସ୍ଥାନକୁ ଯାତ୍ରା କରିବାର ମଧ୍ୟ ଆପଣଙ୍କର କ୍ୟାରିୟର ବ୍ୟବସାୟ ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯଦି ବ୍ୟବସାୟ କ୍ଷେତ୍ରକୁ ଦେଖିବା, ତେବେ ଆର୍ଥିକ ସ୍ଥିତି ସ୍ଥିରାବସ୍ଥା ରହିବ, କିନ୍ତୁ ଜୁନ୍ ବେଳକୁ ଟିକେ ପରିବର୍ତ୍ତନ ହେବ। ଆର୍ଥିକ ସ୍ଥିତି ମାନ୍ଦାବସ୍ଥାକୁ ଆସିବ, ଆୟଠାରୁ ବ୍ୟୟ ବୃଦ୍ଧି ହେବ, ତେଣୁ ମନ ଅସ୍ଥିରତା ଦେଇକରି ଗତି କରିବ। ତେଣୁ ସେହି ସ୍ଥାନରେ ଆପଣ ସତର୍କ ରହିବା ପାଇଁ ପଡ଼ିବ। ବ୍ୟବସାୟ କଲାବେଳେ ବୁଝି ବିଚାରିକିରି ବ୍ୟବସାୟ କରନ୍ତୁ, କାହିଁକି ନା ଅଧିପତି ହେଉଛନ୍ତି ମିଥୁନ ରାଶିର ବୁଧ ମହାଗ୍ରହ। ବୁଧ ହେଉଛି ବ୍ୟବସାୟିକ ଗ୍ରହ। ତେଣୁ ଆପଣ ଯଦି ବ୍ୟବସାୟ କରୁଛନ୍ତି ତେବେ ଆପଣଙ୍କ ପାଇଁ ତ ଶୁଭ, କିନ୍ତୁ ଅର୍ଥ ଦେଣ ନେଣରେ ସତର୍କତା ରହିବେ, କାହିଁକିନା ଆର୍ଥିକ ସ୍ଥିତି ଖରାପ ହେଇପାରେ। ଯଦି ଘର କିଣୁଛନ୍ତି କିମ୍ବା ଜାଗା କିଣୁଛନ୍ତି, ଯଦି ଭୂମିର କଥାକୁ ବିଚାରକୁ ନେବା, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଭୂମି ଯଦି କ୍ରୟ କରିବା ପାଇଁ ବହୁ ଦିନରୁ ଅପେକ୍ଷା କରିଥିଲେ, ତାହା ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଜୁନ୍ ମାସ। ଜୁନ୍ ଜୁଲାଇ ମାସରେ ଆପଣ ଗୃହ ଭୂମି କ୍ରୟ କରନ୍ତୁ। ଯାନବାହନ ମଧ୍ୟ ଆପଣ ନୂତନ କ୍ରୟ କରିପାରିବେ। କିନ୍ତୁ ଆପଣ ଅକ୍ଟୋବର ଆଉ ନଭେମ୍ବର ମାସ ଯେଉଁ ରହିଛି ବର୍ଷର, ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ବେଳେବେଳେ କୌଣସି କଥାରେ ବିଗିଡ଼ି ଯାଇପାରନ୍ତି, ଯାହା ଉଚ୍ଚ ରକ୍ତଚାପ ମଧ୍ୟ ବଢ଼େଇପାରେ। ତେଣୁ ଶାନ୍ତ ରହିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଶିକ୍ଷା କ୍ଷେତ୍ର ପ୍ରତି ଯଥେଷ୍ଟ ଶୁଭ ରହିଥିଲେ ମଧ୍ୟ ବୃହସ୍ପତିଙ୍କର ସ୍ଥିତି ବା ପ୍ରଭାବ ଟିକେ କ୍ଷୀଣ ହୋଇଥିବାରୁ ଶିକ୍ଷା କ୍ଷେତ୍ରରେ ସଫଳତା ଟିକେ କଷ୍ଟ ହେବ। ଅଧ୍ୟାପନା କ୍ଷେତ୍ରରେ, ଅଧ୍ୟବସାୟ କ୍ଷେତ୍ରରେ ଟିକେ କଷ୍ଟ ଅନୁଭବ କରିବେ। ତେଣୁ କିଛି ବ୍ୟତିବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ସମୟ ବଦଳିବ, ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ବୈବାହିକ ଜୀବନ ଯେତେ କମ୍ କହିବେ ସେତେ ଭଲ। ନୂତନ ବିବାହ ବନ୍ଧନ ବାନ୍ଧି ହେବେ, କିନ୍ତୁ ବିଚ୍ଛେଦର ଯୋଗ ମଧ୍ୟ ରହିଛି। ତେଣୁ ସତର୍କ ରହିଲେ ସଫଳତା ଲାଭ କରିବେ। ବିବାହ ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ନୂତନ ବନ୍ଧୁ ଯୋଗ ରହିଛି, ତେଣୁ ବନ୍ଧୁଙ୍କ ସହିତ ସାହାଯ୍ୟପୂର୍ଣ୍ଣ ବ୍ୟବହାର କରନ୍ତୁ। ସ୍ୱାର୍ଥପରତା ଅବଲମ୍ବନ କଲେ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ଯଦି ପୁରା ବିଚାର ଆମେ କରୁଛେ, ତେବେ ସ୍ୱାସ୍ଥ୍ୟ ହେଉ କି କ୍ୟାରିୟର ହେଉ, ବ୍ୟବସାୟ ହେଉ, ଆର୍ଥିକ ସ୍ଥିତି ହେଉ, ଏସବୁ ପ୍ରତି କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗୃହରେ ମହିଳାମାନେ ରହୁଛନ୍ତି, ଉତ୍ତେଜନା ବୃଦ୍ଧି ମଧ୍ୟ ପାଇବ। ପାରିବାରିକ ଜୀବନ ସେତେଟା ସୁଖମୟ ହେଇନପାରେ, କାରଣ ଏ ବର୍ଷର ଅଧିପତି ହେଉଛନ୍ତି, 2026ର ଅଧିପତି ହେଉଛନ୍ତି ସୂର୍ଯ୍ୟ। ତେଣୁ ଯେହେତୁ ବର୍ଷଟି ମଧ୍ୟମ ଶୁଭ ଦେଇକି ଯାଉଛି, ତେବେ ଆମେ କ'ଣ କରିବା ପ୍ରତିକାର? କ୍ୟାରିୟର, ଆର୍ଥିକ ସ୍ଥିତି, ବୈବାହିକ ଜୀବନ, ସ୍ୱାସ୍ଥ୍ୟ, ଏ ସବୁ କ୍ଷେତ୍ରରେ ମିଳିବ ଆମକୁ ସଫଳତା। ତେବେ ବର୍ଷ ଆରମ୍ଭରୁ ଆମେ ବୁଧ ଦାରକ ବୃକ୍ଷକୁ ରୋପଣ କରିବା। ଯେଉଁମାନଙ୍କର ମିଥୁନ ରାଶି, ଗୃହର ପୂର୍ବ ଭାଗରେ ବୁଧ ଦାରକ ବୃକ୍ଷ ରୋପଣ କରନ୍ତୁ। ଶୁଭ ତିଥି ନକ୍ଷତ୍ରରେ ବୁଧ ଦାରକ ବୃକ୍ଷର ଚେରକୁ ସଂଗ୍ରହ କରି ପୁରୁଷ ଦକ୍ଷିଣ ହାତରେ, ସ୍ତ୍ରୀ ବାମ ହାତରେ ଧାରଣ କଲେ ଶୁଭ ଫଳ ମିଳିବ। ଶ୍ରୀ ଗଣେଶଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଲାଭ ହେବ। ରକ୍ତ ଚନ୍ଦନର ପ୍ରସ୍ତୁତ ଶ୍ରୀ ଗଣେଶଙ୍କୁ ଘରେ ରଖିକିରି ପୂଜା କଲେ ଜୀବନରେ ଯେତେ ସବୁ ସମସ୍ୟା ରହିଛି ସେଇଥିରୁ ଆପଣ ମୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ସୁଖରେ ରହିବା ପାଇଁ ନିଜର ପିତାମାତାଙ୍କର ଯତ୍ନ ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ଯଦି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ନିଜର ପିତାମାତାଙ୍କୁ ନିଜ ଦର୍ଶନ କରିକିରି ଯାଆନ୍ତୁ। ଯଦି ଜୀବିତ ଅଛନ୍ତି, ପାଦ ଛୁଇଁକିରି ଆଶୀର୍ବାଦ ନେଇକି ଯାଆନ୍ତୁ। ଯଦି ଜୀବିତ ନାହାନ୍ତି, ତେବେ ତାଙ୍କ ଫଟୋ ପାଖରେ ପ୍ରଣାମ କରିକି ଆପଣ ଶୁଭ କାର୍ଯ୍ୟରେ ଯାଆନ୍ତୁ। ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୀବନରେ କିଛି ବି କଷ୍ଟ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବନି। ଆପଣମାନେ ଜାଣିଲେ 2026 ଇଂରାଜୀ ନବବର୍ଷରେ ରାଶିଚକ୍ର କାର୍ଯ୍ୟକ୍ରମରେ ମିଥୁନ ରାଶିର କ'ଣ ରହିବ ରାଶିଫଳ।